ଗୋଠଛଡ଼ା ଦନ୍ତା କରୁଛି ଉତ୍ପାତ। ରାତି ହେଲେ ପଶୁଛି ଗାଁରେ, ଘର ଭାଙ୍ଗୁଛି, ଧାନ ଚାଉଳ ଯାହା ଖାଇବା କଥା ଖାଉଛି ଏବଂ ବାକି ସବୁ ନଷ୍ଟ କରୁଛି। ଏ ସମସ୍ୟା ଆଜି କି କାଲିର ନୁହେଁ, 5 ବର୍ଷରୁ ଅଧିକ ସମୟ ହେବ ଜାରି ରହିଛି ଦନ୍ତା ଉପଦ୍ରବ। ହେଲେ ଘୋଡ଼ାଇବାରେ ବିଫଳ ବନ ବିଭାଗ। ବାଲେଶ୍ୱର ବସ୍ତାରୁ ଦେଖିବା ରିପୋର୍ଟ।
ବସ୍ତାରେ ମାତିଛି ଦନ୍ତା। ଗୋଠଛଡ଼ା ଦନ୍ତା ପାଇଁ ନାକେଦମ ଲୋକେ। ରାତି ହେଲେ ପଶୁଛି ସରଡ଼ିଆ, ମୁକୁନ୍ଦପୁର, ପତ୍ରଛଡ଼ା, ପାଇକପଡ଼ା, କରଞ୍ଜିଆ ଏବଂ କୁରୁମଖୁଣ୍ଟା ଆଦି ଗାଁରେ। କେତେବେଳେ ଘର ଭାଙ୍ଗିଲାଣି ତ ଆଉ କେତେବେଳେ ଧାନ, ଚାଉଳ, ମୁଢ଼ି ଖାଇଲାଣି। ବ୍ୟାପକ ପରିବା ଫସଲ ନଷ୍ଟ କରୁଛି ଦନ୍ତା। 10ରୁ ଅଧିକ ଜୀବନ ବି ନେଲାଣି ଦନ୍ତା। ହାତୀ ପାଇଁ ରାତି ହେଲେ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି। ଫଳରେ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ହାତୀ ଭୟରେ ତାଟି କବାଟ ପକେଇ ରହୁଛନ୍ତି ଲୋକେ।
ହାତୀଟା ରାତି ହେବାକୁ ଗାଁକୁ ପଶି ଆସୁଛୁ। ଥରେ ହାତୀଟା ଆମ କବାଟ କାଢ଼ିଦେବାକୁ ହଠାତ୍ ଉପରେ ହାତୀ, ସେ ହାତୀ ଆଉ ଟିକାକୁ ମୋତେ ଧରି ନେଇକି କଚାଡ଼ି ଦେଇଥାନ୍ତା। ବନ ବିଭାଗକୁ ଫୋନ୍ ମୋନ୍ କରାହେଉଛି, ବନ ବିଭାଗ ବି ଆସୁନାହାନ୍ତି। ଆଉ ଏକଥା ବାରମ୍ବାର ସମସ୍ତଙ୍କୁ ଜଣାଣିଆ ହେଉଛୁ।
ଗୋଟିଏ ହାତୀ 10 ବର୍ଷ ହେଲା ଏଇଠି ରହିଯାଉଛି। ଦିନରେ ଖେଦେଇ ଦେଲାକୁ ପଳେଇ ଯାଉଛି, ପୁଣି ରାତି ହେଲାକୁ ମାଡ଼ି ଆସୁଛି। ରାତିର ଘର ଦ୍ୱାର ତାଟି କବାଟ ବନ୍ଦ କରିଦେଉ, ଛୁଆମାନେ ପାଠ ପଢ଼ିନାହାନ୍ତି, ବିଦ୍ୟୁତ କାଟ ହେଉଛୁ। ବନ ବିଭାଗକୁ କହିଲାକୁ ସେ ଆସୁନାହାନ୍ତି, ହାତୀ ଖେଦଉନାହାନ୍ତି। ଆଉ ରାତିର ଦୁନିଆ ଆମର ଗଛପତ୍ର ଭାଙ୍ଗି ଦେଉଛି, ନଡ଼ିଆ ଗଛ, ପନିପରିବା, କଲରା, ପୋଟଳ, ଜହ୍ନି, ଭେଣ୍ଡି, କୁନ୍ଦୁରି, ମଞ୍ଚା ସବୁ ହେଇଛି, ସବୁ ଭାଙ୍ଗି ଦେଉଛି।
ରାତି ହେଲାକୁ ତ ଆମ କବାଟ ପଡ଼ିଯାଉଛି, ଆଉ କେମିତି ଆମେ ରହିବା? ଛୁଆ ପିଲା ଡର ବାହାରୁନାହାନ୍ତି। ଆଉ ତା ବ୍ୟବସ୍ଥା ଟିକେ କରନ୍ତୁ, ଆମେ ତ କିଛି କରିପାରୁନେ। ତାପରେ ଏଠୁ କ୍ଷତି ଦେଲାକୁ ପାଳ ଆଡ଼େ ଯାଇକି ଆମର ପାଳ ସବୁ କ୍ଷତି କରୁଛୁ। ପୋଟଳ ବାଡ଼ି ଆଉ କେଇଠି କୋବି ବାଡ଼ି, କେଇଠି ପଇଡ଼ ଗଛ, କେଇଠି ଦୁନିଆ କ୍ଷତି କରୁଛୁ। ଧାନ ତଳି କ୍ଷତି କରିଦେଉଛୁ ପୁରା। ଧାନ ଏଇ ଖରାଟିଆ ଯଦି ଆଉଛୁ ତାର ମାନେ ମାଣ ମାଣ କ୍ଷତି କରିଦେଉଛୁ।
5 ବର୍ଷ ହେଲାଣି ଏମିତି ଚାଲିଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ହେଲେ ବନ ବିଭାଗ ନିଦାବିଷ୍ଣୁ ହୋଇ ବସିଛି। କ୍ଷତିପୂରଣ ସହାୟତା ରାଶି ବି ପାଉନାହାନ୍ତି ଲୋକେ।
ରାତି 12ଟା ବେଳେ ହଠାତ୍ ଆସିକି ତାଟି ଭାଙ୍ଗିଲା। ତାଟି ଭାଙ୍ଗିକି ଏଠି ଘର ପଶିକି ଘର ଯେଉଁ ଖାଇବା ଜିନିଷ ଯେତେବେଳେ ସେ ଖାଇବା ଷ୍ଟାର୍ଟ କଲା, ସେତିକା ବେଳେ ଆମକୁ ଗୋଟେ ସାଉଣ୍ଡ ହେଲା ଯେ ଏମିତି କିସଟା ସାଉଣ୍ଡ ହେଲା। ତାପରେ ଏଠି ମୋ ସ୍ୱାମୀ ଶୋଇଥିଲେ ବାହାରେ ଖଟରେ। ଯେତେବେଳେ ସେ ଶୁଣ୍ଡ ପଡ଼ି ଖଟ ଉଲ୍ଟେଇ ଦେଲା, ସେ ଯାଇକି ଗଡ଼ି ଗଡ଼ି ଯାଇକି ଘର ଭିତରେ ପଡ଼ିଲେ। ବହୁତ ଧାଁ ଦୌଡ଼ କରି ଦରଖାସ୍ତ ବି ଦେଇ ସାରିଲୁଣି। କେହି ଜଣେ ବି ଆମ ଘରକୁ ଦେଖିବା ପାଇଁ କି କେମିତି ଅଛେ, କେମିତି ଆମେ କେମିତି ଚଳିବା, କେମିତି ଖାଇବା, କେହି ଜଣେ ବି ଆମ ଘରକୁ ଆସିନାହାନ୍ତି।
ଆମେ ତାକୁ ବାହାର କରୁଛେ, ତାକୁ ଘୋଡ଼େଇକି ନଦୀ ଆରପଟକୁ ଦେଇ ଦେଉଛେ ମୟୂରଭଞ୍ଜ ଆଡ଼କୁ। ସେଇଟା ହେଉଛି ବଡ଼ାମପୁର ସେକ୍ସନକୁ। ଆମର ସେଠି ବୈଶିଙ୍ଗା ସେକ୍ସନ ଗୋଟେ ଅଛି, ଏଠି ନାକିଚୁଆଁ ସେକ୍ସନ, ତିନିଟା ସେକ୍ସନ ଆମର ଇଏ ବସ୍ତା ଏରିଆକୁ କଭର କରି ଚାଲିଛି ସବୁଦିନ।
କେତେ ଦିନ ଆଉ ଦନ୍ତା ଉପଦ୍ରବ ସହିବେ ଲୋକେ? କେତେ ଧନଜୀବନ କ୍ଷତି ହେଲେ ବନ ବିଭାଗର ଚେତା ପଶିବ? ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।